A conversation between two friends. ଦୁଇ ଜଣ ବନ୍ଧୁ ମଧ୍ୟରେ କଥାବାର୍ତ୍ତା। ଓକେ, ତ ସୀମା ଆଉ ରାଜୁ ମଧ୍ୟରେ କଥାବାର୍ତ୍ତା ହଉଛନ୍ତି। ସୀମା ପଚାରୁଛି ଫାର୍ଷ୍ଟ ରାଜୁକୁ। ଓକେ, ସୀମା, ରାଜୁ, ତୁ ସ୍କୁଲକୁ ଯିବୁନି କି? ଓକେ, ତ ସୀମା, ରାଜୁ, will you not go to school? ବୁଝିପାରିଲ କି ନାହିଁ?
Yes, sir.
ହଁ, ଯିବନି କି, ବ ବା ବୋ ବେ ଏମିତି ଯଦି ଥିବ ବାକ୍ୟର ଶେଷରେ, ତାହେଲେ will ଲାଗିବ, ସାଲ୍ will ଲାଗିବ। ଓକେ, ଏଠି ରାଜୁକୁ ପଚାରୁଛି। ରାଜୁ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁକରି ରାଜୁକୁ ପଚାରିଲା, ରାଜୁ ସମ୍ବୋଧନ କଲା, will you not go to school? ସ୍କୁଲକୁ ଯିବୁନି କି? ୟାକୁ ସର୍ଟରେ କେମିତି କହିବା? ୱଣ୍ଟ। Will ର ସର୍ଟ ଫର୍ମ ହଉଛି won't. Okay, won't you go to school? ଏଟା ବି ହବ, ଏଟା ସର୍ଟରେ କହିପାରିବ। ବୁଝିପାରୁଛ ନା ନାଇଁ? ଦିଟା ଯାକ ଭିତରେ ଯୋଉଟା ସହଜ ସେଇଟା କହିପାରିବ। ତାପରେ ଆସିଲା କଣ? ରାଜୁ। ରାଜୁ କହୁଛି କଣ ନା, ମୋର ଦେହ ଭଲ ନାହିଁ। ତ କଣ ହବ ଇଂଲିଶରେ? ରାଜୁ, no, my health is not good. ହେଲା, ହେଲ୍ଥ ବୋଲେ ସ୍ୱାସ୍ଥ୍ୟ, କିନ୍ତୁ ଏଠି ଦେହ ଭଲ ନାହିଁ ବୋଲି ବୁଝିବାକୁ ପଡିବ। ହେଲ୍ଥ is not good ବୋଲେ କଣ? ମୋ ଦେହ ଭଲ ନାହିଁ। ଓକେ, ତାପରେ ଆସିଲା ସୀମା କଣ କହୁଛି? ତୋର କଣ ହୋଇଛି? ଓକେ, ଏ ଟାଇପର ସେଣ୍ଟେନ୍ସ ମଧ୍ୟ ମୁଁ ଆଗରୁ କହିଛି। ତ ସୀମା, what has happened to you? ହୋଇଛି, ହେବା ଅର୍ଥରେ ହୋଇଛି ହେଲେ ହାଜ୍ ହାପେନ୍ଡ ବ୍ୟବହାର ହେବ। ଠିକ ଅଛି? ତୋର କଣ ହୋଇଛି? What has happened to you? Okay, number 4 ଆରମ୍ଭ କରିବା।
Yes.
ମତେ ଜ୍ୱର ହେଉଛି।
I am.
କଣ ପାଇଁ ଜୀବନ ସେ ପ୍ରଶ୍ନ କରିଥିଲା ନାଇଁ? ଆନ୍ସର ଦେଲା, ମତେ ଜ୍ୱର ହେଉଛି। ରାଜୁ, suffering from fever.
I am
Okay, I am suffering from Fever.
Fever.
Fever ବୋଲେ କଣ? ଜ୍ୱର, ଜ୍ୱର, ଜ୍ୱର ହେଲା। Suffering from fever. I am suffering from fever ମାନେ ମତେ ଜ୍ୱର ହେଉଛି ବା ଜ୍ୱରରେ ମୁଁ କଷ୍ଟ ପାଉଛି। ଓକେ, ନେକ୍ସଟ ନମ୍ବର 5, ସୀମା, କେବେଠାରୁ? କେବେଠାରୁ କହିବା ସମୟରେ ସିନ୍ସ when. When କୁ କେବେ ଅର୍ଥରେ ବ୍ୟବହାର କରାଯାଏ, ଠାରୁ କହିଲେ since, point of the time ହେଲା। ପଏଣ୍ଟ ଅଫ the time କୁ ବ୍ୟବହାର କରିବା ସମୟରେ ସିନ୍ସ ବ୍ୟବହାର କରାଯାଏ ଠାରୁ ଅର୍ଥରେ। ଓକେ, ଠାରୁଟା କଣ? ପଏଣ୍ଟ। ଓକେ, when ବୋଲେ କେବେ, କେତେବେଳେ, ଯେତେବେଳେ, ଏ ଅର୍ଥରେ when ଟାକୁ ବ୍ୟବହାର କରାଯାଏ। ତେଣୁକରି କେବେଠାରୁ, ସିନ୍ସ when. Okay, ତ ନେକ୍ସଟ ଆସିଲା ରାଜୁ କହୁଛି ଆଜି ସକାଳ 8ଟା ଠାରୁ। ଓକେ, କେମିତି କହିବା ରାଜୁ?
Since
Since 8 a.m. this morning. Since 8 a.m.
This
A point of the time ଆସିଲା।
Eight.
Since 8 a.m. this morning. Okay, କିମ୍ବା since 8 a.m. ହେଲା in the morning today. ବେଶୀ ଲମ୍ବା ହେଇଯିବ, ସେଥିପାଇଁ this morning ଲେଖିଦେଲି। ବୁଝିପାରୁଛ ନା ନାଇଁ? This morning ରେ ବେଶୀ ହେଇଯିବ। ତ since 8 a.m. this morning. ତାପରେ ଆସିଲା ସୀମା କହୁଛି, ଦରଖାସ୍ତ ଦେବୁ କି? ସୀମା କହିଲା କଣ?
Will you-
ଦରଖାସ୍ତ ଦେବୁ କି? ଇଂଲିଶରେ will you give application?
Yes, hello.
Okay.
Yes, sir.
ଦରଖାସ୍ତ ଦେବୁ କି? Will you give application? Application ମାନେ କଣ? ଦରଖାସ୍ତ। ନମ୍ବର 8, ରାଜୁ, ହଁ ଦେବି, ଟିକେ ଅପେକ୍ଷା କର। କେମିତି ହବ? Yes, I will, just wait a bit. ବୋଲେ ହଁ ଦେବି, ଟିକେ ଅପେକ୍ଷା କର। ବୁଝୁଛ ନା ନାଇଁ? ଟିକେ ଅର୍ଥରେ ବିଟ୍ଟାକୁ ବ୍ୟବହାର କରାଯାଏ। ହେଲା, ରାଜୁ, ହଁ ଦେବି, ଟିକେ ଅପେକ୍ଷା କର। କେମିତି କହିବା? Yes, I will.
Just,
Just wait a bit. Just wait a bit. Okay? Questions and answers. ହେଲା, ଜଣେ କ୍ୱେଶ୍ଚିନ୍ ପଚାରୁଛି, କ୍ୱେଶ୍ଚିନ୍ କରୁଛି, ଆଉ ଜଣେ ଆନ୍ସର ଦବ। ଠିକ ଅଛି। ବର୍ଷକ 12 ମାସର ନାମ କଣ? 12 ମାସ ଇଂଲିଶରେ କଣ କହିବା? 12 ମନ୍ଥ। ବର୍ଷକ Of a year, a year, ବର୍ଷକ।
Year.
ଓକେ, ବର୍ଷକ 12 ମାସର ନାମ କଣ ବୋଲି ପ୍ରଶ୍ନ କଲା ବେଳେ ଇଂଲିଶରେ କେମିତି କହିବା? What is the name of 12 month of a year?
Year.
ଟିକେ ଲମ୍ବା ହଉଛି, କିନ୍ତୁ ବେଶୀ ସହଜ। କଣ କଣ ଅର୍ଥରେ what ବ୍ୟବହାର କରାହବ, ବୁଝୁଛ ନାଇଁ? କଣ ଅର୍ଥରେ what? What is the name of 12 month of a year?
ନେକ୍ସଟ ଆସିଲା, ବର୍ଷକ 12 ମାସର ନାମ ହେଉଛି January, February, March, April, May, June, July, August, September, October, November ଓ ଡିସେମ୍ବର। ଆକୁ ଖାଲି ଇଂଲିଶରେ କହିବା। ମାସ ଗୁଡାକ ସେ ସେମ୍ ଟୁ ସେମ୍ ଇଂଲିଶ, ବୁଝିପାରୁଛ ନା ନାଇଁ? ଖାଲି ଏତିକି ଆରମ୍ଭ କରିବା, there are. Okay, there are January, February, March, April, May, June, July, August, September, October, November and December. Okay, ଏତିକି ଲେଖିଲେ ହେଇଯିବ। There are 12 months of a year. Viz January, February, March, April, May, June, July, August, September, October, November and December. ସର୍ଟରେ ଲେଖିଲେ there are କହିବ, ତାପରେ ମାସ ଗୁଡ଼ିକର ନାମ କହିବ। ବୁଝିପାରିଲ କି ନାଇଁ? ଏତିକି ହେଇଗଲା। ଲମ୍ବା ଦେଖାଯାଉଛି, କିନ୍ତୁ ସେଣ୍ଟେନ୍ସ ବେଶୀ ସହଜ। ଓକେ, ନମ୍ବର 3 ଦେଖ। ଘଣ୍ଟାକୁ କେତେ ମିନିଟ? ଓକେ, କେତେ minute? How many minutes of an hour? ଘଣ୍ଟାକୁ କେତେ minute? How many minutes of an hour? Of an hour କହିଲେ କଣ? ଘଣ୍ଟାକୁ ଅର୍ଥରେ ବୁଝାଏ। How many ବୋଲେ କେତେ ମିନିଟ୍ସ। How many minutes କହିଲେ କେତେ। ଓକେ, ତ ଘଣ୍ଟାକୁ କେତେ minute? How many minutes of an hour? Okay, next number 4 ହଉଛି ଘଣ୍ଟାକୁ 60 ମିନିଟ୍। ଛୋଟ ଛୋଟ ସେଣ୍ଟେନ୍ସ ଆସିଲା। Okay, there are 60 minutes of an hour. ବୁଝିପାରିଲ କି ନାହିଁ? କେମିତି କହିବା? ଘଣ୍ଟାକୁ 60 ମିନିଟ୍ କହିଲେ କେମିତି କହିବା? There are 60 minutes. Sentence କୁ ଆରମ୍ଭ କରିବା ପାଇଁ there are use କରାଯାଏ। ଓକେ, there ରୁ ଆରମ୍ଭ କରାଯାଏ ସେଣ୍ଟେନ୍ସ। ତ ଆର୍ ଟା ଅଟେ ଅର୍ଥରେ ବ୍ୟବହାର ହୁଏ, ବହୁବଚନ। ବୁଝିପାରୁଛ ନା ନାଇଁ? ତ there are 60 minutes of an hour, ଘଣ୍ଟାକୁ 60 ମିନିଟ୍। ଠିକ ଅଛି। ବର୍ତ୍ତମାନ ସମୟ କେତେ? ବେଶୀ ପଚରା ହଉଛି, ପଚାରୁଛ ନା ନାଇଁ? ତ ବର୍ତ୍ତମାନ ସମୟ କେତେ? What is the time now? Time ବୋଲେ ସମୟ, ନାଉ କହିଲେ ବର୍ତ୍ତମାନ। ବର୍ତ୍ତମାନ ଟାଇମ ଆଡଭର୍ବଟା ସବା ଶେଷରେ ଲାଗିବ, ସେଣ୍ଟେନ୍ସ ଶେଷରେ। ଓକେ, ବର୍ତ୍ତମାନ ସମୟ କେତେ? What is the time now? ଠିକ ଅଛି। ବର୍ତ୍ତମାନ 8:30 ବା ବର୍ତ୍ତମାନ 8:30। It is half past eight. ଦେଖ, ସେଣ୍ଟେନ୍ସ ଆରମ୍ଭ କରିବା ପାଇଁ ଇଟ୍ଟା ବ୍ୟବହାର କରାଗଲା। ଇଟ୍ଟା ହଉଛି ଆଣ୍ଟିସିପେଟରୀ ବା ଡମି ସବଜେକ୍ଟ ବୋଲି କୁହନ୍ତି। କେବଳ ଇଟ୍ର କିଛି ମିନିଂ ନାହିଁ, ହେଲା। ଇଟ୍ କୁ ବାକ୍ୟକୁ ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଏ। ତ it is half past eight. Half past eight ଅର୍ଥ ହଉଛି 8:30। Okay, it is half past eight. ବର୍ତ୍ତମାନ 8:30। ନେକ୍ସଟ, ତୁମେ କେତେବେଳେ ଆସିବ? ବୁଝିପାରୁଛ ନା ନାଇଁ? ଫ୍ୟୁଚର ଟାଇମ ଆସିଲା। When will you come? Future time କୁ ଏକ୍ସପ୍ରେସ କରିବା ପାଇଁ, ଫ୍ୟୁଚର ଟାଇମ କୁ ବୁଝେଇବା ପାଇଁ will କୁ ବ୍ୟବହାର କରାଯାଏ। ସେ କେତେବେଳେ ଆସିବ? When will he come? ତୁମେ କେତେବେଳେ ଆସିବ? When will you come? ବୁଝିପାରୁଛ ନା ନାଇଁ? ଫ୍ୟୁଚର ଟାଇମ କୁ ବୁଝେଇବା ପାଇଁ will, shall ବ୍ୟବହାର କରାଯାଏ। ତ you ପୂର୍ବରୁ will ଲାଗିଲା, ହେଲା। ତାପରେ କୋଶ୍ଚିନ୍ ପଚରା ହେଲା, ତୁମେ କେତେବେଳେ ଆସିବ? When will you come? ବୁଝିପାରିଲ କି ନାଇଁ? ନମ୍ବର 8। ଓକେ, ଆମେ କେତେବେଳେ ପଢିବା? ଫ୍ୟୁଚର ଟାଇମ ଆସିଲା। ଆମେ କେତେବେଳେ ପଢିବା? When will we study? ବୁଝିଗଲା କି ନାଇଁ? ଫ୍ୟୁଚର ଟାଇମରେ will ଲାଗିଲା। When will we study? ଆମେ 8ଟାରେ ପଢିବା। Will we ଥିଲା, ହେଲା, we will କରିବା। ଏପଟେ ଦେଖ, ଆମେ 8ଟାରେ ପଢିବା। We will study at 8 o'clock. ବୁଝିପାରୁଛ ନା ନାଇଁ? We will study at 8 o'clock. ଆଚ୍ଛା, କେଉଁ ବହି ପଢିବା? ବହୁତ ଗୁଡ଼ିଏ ବହି ଭିତରୁ ଗୋଟିଏ ବହିକୁ ବାଛି ନେବା କ୍ଷେତ୍ରରେ which ଲାଗିବ। ବୁଝିପାରୁଛ ନା ନାଇଁ? ତ କେଉଁ ବହି ପଢିବା? Which book? Which book are we going to study? ଏଟା going to କାହିଁକି ଲାଗିଲା? ତମେ ପଚାରିଥାନ୍ତ, ସାର୍, ଏଟା will, shall ଲାଗିଥାନ୍ତା, ଏଇଠି going to କାହିଁକି ଲେଖିଲେ? ଯେତେବେଳେ ଗୋଟେ କାମ ଶୀଘ୍ର କରିବାର ଥିବ, ସେତେବେଳେ going to ବ୍ୟବହାର କରିବା। ଏଇ ଜାଗାରେ କେଉଁ ବହି ପଢିବା? Which book we are going to study? Answer ଦେବା ସମୟରେ ମଧ୍ୟ going to, be going to ବ୍ୟବହାର କରାଯିବ। ବୁଝିପାରୁଛ ନା ନାହିଁ? ଯୋଉଟା କାମ ଜଲ୍ଦି ହେବ, ସେଇ ସମୟରେ ତମେ going to ବ୍ୟବହାର କରିବ shall will ଜାଗାରେ। ଯେମିତି କେଉଁ ବହି ପଢିବା? Which book are we going to study? ଆନ୍ସରରେ ଠିକ ସେମିତି ହିଁ ଦେବା। Going to ଲାଗିଛି, going to ଲଗେଇକି ଆନ୍ସର ଦେବା। ଭଲରେ ମନେ ରଖ। ଇଂରାଜୀ ବହି ପଢିବା। We are going to study English book. We are going to study English book.
English book.
Okay?
Yes.
That's it.